ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଏହି ଭିଡ଼ିଓରେ ଦେଖିବା ଯେ କଲେକ୍ଟର ଅଫିସରୁ ଆମର ନିଯୁକ୍ତି ସୁଯୋଗ ଆସିଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଡିଟେଲ୍ସରେ ସବୁ ଦେଖିବା। ତ ଏଠି ଦେଇଛି Observation Home and Special Home Boys, Malkangiri। ଠିକ୍ ଅଛି, ଏଠି ବଏଜ୍ ଦେଇଛି। ତ ଆପଣମାନେ ଭାବନ୍ତୁନି ଯେ କେବଳ ଏହାକୁ ବଏଜ୍ ମାନେ ହିଁ ଆପ୍ଲାଏ କରିପାରିବେ, ମାନେ ଗର୍ଲସ ମାନେ ଆପ୍ଲାଏ କରିପାରିବେ ନାହିଁ, ସେମିତି କିଛି ନାହିଁ। ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଡେଟ୍ ଆପଣ ଦେଖିପାରୁଥିବେ ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର 4/10/2024ରୁ ଏଇଟା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଡିଟେଲ୍ସରେ ସବୁ ଦେଖିନେବା, ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ି ନେବା। Applications are invited from the interested eligible candidates to fill up the vacancies at କେଉଁଠି ନା ଆମର ଅବଜରଭେସନ୍ ହୋମ୍ ମାନେ OH ଆଉ ସ୍ପେଶିଆଲ ହୋମ୍ ଯେଉଁଟାକି ଆମର ରହିଲା SH। ଠିକ୍ ଅଛି, ଏଇଠି ମାଲକାନଗିରିରେ ଆପଣଙ୍କର ଏନଗେଜମେଣ୍ଟ ରହିବ, ଯେଉଁଟାକି ଆମର ରହିଲା। କେବେ ଇସ୍ୟୁ ହେଇଛି ଏଇଟା ନା 15/9/2020ରୁ ଏଇଟା ଅଲରେଡ଼ି ଇସ୍ୟୁ ହେଲାଣି, ଯେଉଁଟାକି Women and Child Development Department ଅଣ୍ଡରରେ ରହୁଛି। ତ ଆମର ଏଇଟା ଦେଖିବା, ଯଦି ଆମେ ଦେଖିବା ପୋଷ୍ଟ ଆପଣଙ୍କର କେମିତି ରହିବ ନା ଟେମ୍ପୋରାରୀ ରହିବ। ତାପରେ ଆପଣଙ୍କର ଟାଇମ୍ ବାଉଣ୍ଡ ରହିବ, ମାନେ ସେ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଆପଣ ସେଠି କାମ କରିବେ। ତ କେମିତି କାମ କରିବେ? ତ ଦେଖନ୍ତୁ, the period of engagement will be initially for 11 month। ତ ଆପଣ ଯେବେ ଆପଣଙ୍କର ଜଏନିଂ ହେବ, ସେବେଠୁ ଆରମ୍ଭ କରିକିରି 11 ମାସ, ମାନେ 12 ମାସ ଧର ଗୋଟେ ବର୍ଷ, ତ ଗୋଟେ ବର୍ଷ ପର୍ଯ୍ୟନ୍ତ ବା 11 ମାସ ପର୍ଯ୍ୟନ୍ତ ଆପଣଙ୍କର ସେଠି ଏନଗେଜମେଣ୍ଟ ରହିବ। ତାପରେ ମାନେ ଏଇଟା ପୁରା ପରମାନେଣ୍ଟ, ଆପଣ ସେଠି 11 ମାସ ଯାଇକା ରହିବେ। ଠିକ୍ ଅଛି, ତାପରେ ଦେନ୍ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ ବା ଆପଣଙ୍କର ଅଧିକ କରିପାରନ୍ତି ବା ଆପଣଙ୍କୁ ସେଇଠି ସେ କାଢ଼ିପାରନ୍ତି। ଠିକ୍ ଅଛି, ତ ସେଥିରେ କିଛି ମ୍ୟାଟର୍ ନାହିଁ। ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ଟେମ୍ପୋରାରୀ ବେସିସ୍ରେ ରହିବ। ତାପରେ ଏଠି ଦେଖିବା ଆମେ ଆଗକୁ ଯେ ଆମର ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ କ'ଣ କରିବେ ନା ତାଙ୍କର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଠିକ୍ ଅଛି, ଡକୁମେଣ୍ଟ ସହିତ। ଆଡ୍ରେସ୍ କ'ଣ ରହିବ ଆପଣଙ୍କର ନା District Child Protection Officer, District Child Protection Unit, Mission Shakti Building, Old Collectorate, Malkangiri, then latest by 30/10/2024। ତାମାନେ 30/10/2024 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ପଠାଇବାକୁ ପଡ଼ିବ ତାଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି, କେଉଁଠିକି ଆଡ୍ରେସ୍ ଦେବେ? ତ ଏଇଟା ଟୋଟାଲଟା ଲେଖିବେ District Child Protection Officer, District Child Protection Unit, Mission Shakti Building, Old Collectorate, Malkangiri। ଠିକ୍ ଅଛି, ଏଇତକ ଆଡ୍ରେସ୍ ରହିଲା। ଏଇ ଆଡ୍ରେସ୍ରେ ଆପଣ ତାଙ୍କୁ ସେଣ୍ଡ କରିନେବେ। ତ ଆଗକୁ ଆମେ ଦେଖିବା ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର, ଆପ୍ଲିକେସନ୍ ଫର୍ମ କ'ଣ ରହିଛି। ଚାଲନ୍ତୁ। ତାପରେ ଏଇ ଆପ୍ଲିକେସନ୍ ଫର୍ମଟିକୁ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବି। କ୍ଲିକ୍ କରିକି ଆପଣ ପଢ଼ିକି ଆକ୍ସେସ୍ କଣ୍ଟିନ୍ୟୁ କରି ମୁଁ ଆପଣଙ୍କୁ ଜିମେଲରେ ଦେଇପାରିବି। ନହେଲେ ଆପଣ ଡାଇରେକ୍ଟ ଯାଇକି ଡିଷ୍ଟ୍ରିକ୍ଟର ୱେବସାଇଟ୍, ଯେଉଁଟାକି ଆମର ରହିଲା ww.malkangiriodisha.gov.inକୁ ଯାଇକି କ୍ଲିକ୍ କରିକି ଆପଣ ସବୁ ଡିଟେଲ୍ସରେ ପଢ଼ିପାରିବେ। ଠିକ୍ ଅଛି, ତାପରେ ଏଥିରେ ଦେଖନ୍ତୁ, ଏଇଟା କି ରହିଲା ଆମର ଆଗକୁ ସବୁ। ତ ଏଇଟା ପ୍ରୋଟୋକଲ୍ ଗୁଡ଼ାକ ଆମେ ଦେଖିଦେବା ଯେ ଆମର କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ମାନଙ୍କର ଯେଉଁ ରହିବେ OH and SH ମାଲକାନଗିରିରେ। ତ ଦେଖନ୍ତୁ, vacant of staffs in observation home OH ବା ସ୍ପେଶିଆଲ ହୋମ୍ SH ମାଲକାନଗିରିରେ ଯେଉଁମାନେ ରିକ୍ୱାରମେଣ୍ଟ ରହିଛି, ପୋଷ୍ଟିଂ ରହିଛି, ତ ସେଇଟା କ'ଣ ଆମର ମିଶନ ବସ୍ତ୍ରାଳୟ ଗାଇଡ଼ଲାଇନ୍ ଅନୁସାରେ 2022 ଅନୁସାରେ ସେମାନଙ୍କର ଗାଇଡ଼ଲାଇନ୍ ରହିବ। ତ ଏଇଟା ଦେଇଦେଇଛି, ପୋଷ୍ଟଟା ପିଓରଲି ଟେମ୍ପୋରାରୀ ରହିବ, ଟାଇମ୍ ବାଉଣ୍ଡ ରହିବ, କୋ ଟର୍ମିନସ୍ ରହିବ। ଠିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ଅଲରେଡ଼ି କହିଛି। ତ ଚାଲନ୍ତୁ ଭ୍ୟାକେନ୍ସି ପୋଜିସନ୍ ଦେଖିଦେବା, କ'ଣ କେତେ ସବୁ ରହିଛି, ରିକ୍ୱାରମେଣ୍ଟ କ'ଣ ମାଗୁଛନ୍ତି। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ପୋଷ୍ଟ ଆମର ରହିଲା ହାଉସ୍ ଫାଦର, ଯେଉଁଟାକି ଆମର ଭ୍ୟାକେଣ୍ଟ ପୋଜିସନ୍ ଦୁଇଟି ରହୁଛି, କେବଳ ମେଲ୍ ମାନେ ରହିପାରିବେ। ତ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21ରୁ 45 ବର୍ଷ ପର୍ଯ୍ୟନ୍ତ ପିଲା ରହିପାରିବେ। ତ ହାଉସ୍ ଫାଦର ପାଇଁକା କ୍ୱାଲିଫିକେସନ୍ କ'ଣ ଦରକାର ନା କେବଳ କେବଳ ଗ୍ରାଜୁଏଟ୍ କରିଥିବେ। କେଉଁଥିରେ ନା ସାଇକୋଲୋଜି ହେଉ ବା ସୋସିଓଲୋଜି ହେଉ ବା ହୋମ୍ ସାଇନ୍ସ ହେଉ, ଏଇ ତିନୋଟି ସବଜେକ୍ଟରେ ଯଦି +3 କରିଛନ୍ତି, ତାହେଲେ ହାଉସ୍ ଫାଦର ପାଇଁକା ଆପ୍ଲାଏ କରିପାରିବେ କେବଳ କେବଳ ମେଲ୍ ଲୋକ। ତାପରେ ଆମର ରହିଲା ମନ୍ଥଲି ସାଲେରୀ ଆପଣଙ୍କୁ କେତେ ମିଳିବ? ତ 14,564, ବହୁତ ଭଲ ସାଲେରୀ ଅଛି, ଆପଣ ଏହାକୁ ଆବେଦନ କରନ୍ତୁ। ଦେନ୍ ସେକେଣ୍ଡ ରହିଲା Art and Craft cum Music Teacher, ଯେଉଁଟାକି ଆମର ଗୋଟିଏ ପୋଷ୍ଟ ରହିଛି। ମେଲ୍ ବା ଫିମେଲ୍ ଦୁଇ ଜଣ ଭିତରୁ ଯିଏ ବି ଜଣେ ରହିପାରିବେ। ତ ଏହାକୁ ଆବେଦନ କରିପାରିବେ male and female Art and Craft Music Teacher ପାଇଁକା। ତ ଆମର ଏଜ୍ ଲିମିଟ୍ କେତେ? ସେଇ ସେମ୍ 21ରୁ 45 ବର୍ଷ ପର୍ଯ୍ୟନ୍ତ। ତାପରେ କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ କରିଥିବେ, ମାନେ +3 କରିଥିବେ। ଠିକ୍ ଅଛି, ମାନେ +3 କରିଥିଲେ ହେବ, କିନ୍ତୁ ପ୍ରିଫରେନ୍ସ ଅଧିକ କାହାକୁ ମିଳିବ? ଯଦି ଏଇ ସବଜେକ୍ଟରେ, ପର୍ଟିକୁଲାର ସବଜେକ୍ଟରେ ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ମାନେ ଯେଉଁ ରହିଲା ଟିଚର, ଏଇ ମାନେ ସବଜେକ୍ଟରେ ଯଦି ଆପଣ ପୁରା ପିଓରଲି କରିଛନ୍ତି, +3 ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ତାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯଦି କେହି କରିନାହାନ୍ତି, ତାହେଲେ ଡାଇରେକ୍ଟ ଆମର +3ରେ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ଟ କରିବେ। ଦେନ୍ ଥାର୍ଡ଼ ରହିଲା PET instructor, ଯେଉଁଟାକି ଆମର ଗୋଟିଏ ରହୁଛି, ମେଲ୍ କେବଳ ରହିପାରିବେ। ଏଜ୍ ଲିମିଟ୍ ରହୁଛି ସେମ୍ 21ରୁ 45 ବର୍ଷ। ଦେନ୍ ବ୍ୟାଚଲର ଡିଗ୍ରୀ ଦରକାର କ୍ୱାଲିଫିକେସନ୍ରେ।
ତ ଫାର୍ଷ୍ଟ ପ୍ରିଫରେନ୍ସ କାହାକୁ ମିଳିବ? ଯେଉଁମାନେ କି ଗ୍ରାଜୁଏଟ୍ କରିଥିବେ ପିଇଟି ଇନଷ୍ଟ୍ରକ୍ଟର ହିସାବରେ। ଠିକ୍ ଅଛି, ତ ଏତିକି ରହିଲା ଡିଟେଲ୍ସ। ତ ଆମେ ଯଦି ଦେଖିଦେବା, ମ୍ୟୁଜିକ୍ ଟିଚର୍ ପାଇଁକା ସାଲେରୀ ଆମର ରହୁଛି 10,000 ଲେଖା ପର୍ ମନ୍ଥ। ଦେନ୍ ଆମର ପିଇଟି ଇନଷ୍ଟ୍ରକ୍ଟର ପାଇଁକା ରହିବ ଆମର 10,000 ପର୍ ମନ୍ଥ। ତ ଏତିକି ରହିଲା ଟୋଟାଲ୍ ଆମର ଭ୍ୟାକେନ୍ସି ପୋଜିସନ୍। ତାପରେ ପୋଷ୍ଟ ଗୁଡ଼ାର ନାଁ କ'ଣ, ଏଜ୍ କ'ଣ, କ୍ୱାଲିଫିକେସନ୍ କ'ଣ, ଦେନ୍ ସାଲେରୀ କ'ଣ। ତ ଏତକ ସବୁ ଡିଟେଲ୍ସ ଦେଖିନେଲେ। ତ ଏବେ ଦେଖିବା how to apply, ମାନେ କିପରି ଏହାକୁ ଆବେଦନ କରିବେ। ତ ଏଠି ଦେଖନ୍ତୁ, ମୁଁ ପୂର୍ବରୁ ଅଲରେଡ଼ି କହିକି ରଖିଛି ଯେ 30/10/2024 ହେଉଛି ଲାଷ୍ଟ ଡେଟ୍। ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ତାଙ୍କୁ ପଠାଇବେ ଡକୁମେଣ୍ଟସ୍ ଆଉ ଆପ୍ଲିକେସନ୍ ଫର୍ମ ସହିତ। ଆଡ୍ରେସଟା କ'ଣ ରହିବ ନା District Child Protection Officer, DCPU, Malkangiri. ଠିକ୍ ଅଛି, ଯେଉଁ ପୂର୍ବରୁ ମୁଁ ଦେଖେଇଥିଲି ସେଇଟା ଆଡ୍ରେସ୍, ଏଇଟା ବି ମଧ୍ୟ ଆଡ୍ରେସ୍। ତ ଆପଣ ଯେଉଁ ଆଡ୍ରେସ୍ ଚାହିଁଲେ ପଠାଇ ପାରିବେ। ତାପରେ ଆମେ ଦେଖିବା ଯେ ଆପ୍ଲିକେସନ୍ ଫର୍ମରେ ଆପଣ କ'ଣ କ'ଣ ସବୁ ଆଟାଚ୍ କରିବେ। ତ ଏଠି ଦେଖିଦିଅନ୍ତୁ, ଆମେ ଆପ୍ଲିକେସନ୍ ଫର୍ମଟା ଟିକେ ଲାଷ୍ଟକୁ ଦେଖିବା। ତ ତା ପୂର୍ବରୁ ଆଗ ଦେଖିଦେବା ଯେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ତ self attested photocopy of certificate and marksheet, ମାନେ ଯେଉଁ ଯେଉଁ କ୍ୱାଲିଫିକେସନ୍ ସବୁ ଦେଲା, 10th, +2, +3 ଯାହା ସବୁ ମାଗିଛନ୍ତି, ତାର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୁଡ଼ାକ। ତାପରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ସବୁ ମାଗିଛନ୍ତି, ପ୍ରଫେସନାଲ୍ ଡିଗ୍ରୀ, ତାର ସବୁତକ ଫଟୋକପି ସାର୍ଟିଫିକେଟ୍ ଆଉ ମାର୍କସିଟ୍ର। ଠିକ୍ ଅଛି, ଗୋଟେ। ଦେନ୍ ସେକେଣ୍ଡ ରହୁଛି one recent self attested colour photograph। ଆପଣ ଆପଣଙ୍କର ଗୋଟେ ଫଟୋଗ୍ରାଫ ଦେବେ। ସେଠି ସାଇଜ୍ଟା ବି ଦେଇଦେଇଛି, ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫର୍ମରେ ଏଇଟା ଆଟାଚ୍ କରିକି ଦେବେ। ତ ଆମେ ଆଗକୁ ଦେଖିବା। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍, ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ତାକୁ ଆପଣ ଦେବେ। ଦେନ୍ ଆମର self declaration regarding non involvement। ଯେହେତୁ ଆପଣ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ ଆପଣ କାମ କରିବେ, ତ ସେଥିପାଇଁକା ନନ୍ ଇନଭଲଭମେଣ୍ଟ, କେଉଁଥିରେ ବି କ୍ରିମିନାଲ୍ ଆକ୍ଟିଭିଟିସ୍ରେ ନାହାନ୍ତି ବୋଲି ତାର ପ୍ରମାଣ ଆପଣ ତାଙ୍କୁ ଦେବେ। ଦେନ୍ ଆମର ଏଠି ଦେଖିଦିଅନ୍ତୁ, ଆମର କେଉଁଠି କେଉଁଠି ସବୁ ରହିଲା। ତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ତାପରେ ରହିଲା ଆମର ଯେଉଁ ଆପ୍ଲିକେସନ୍ ଫର୍ମଟା, ସେଇଟା ମାନେ କାହା ପାଖରେ ସବମିଟ୍ ହେବ। ଦେଖନ୍ତୁ, ଆମର Collector and District Magistrate, Malkangiri, then secondary Sub Collector, Malkangiri cum Secretary OH and SH, ଯେଉଁଟାକି ମେମ୍ବର ମାନେ। ଠିକ୍ ଅଛି, ତ ଏଇତକ ରହିଲା, ଆପଣ ତାକୁ ସବୁ ଡିଟେଲ୍ସରେ ପଢ଼ି ନେବେ। ଦେନ୍ ଆମର କ୍ୱାଲିଫିକେସନ୍ ଦେଖନ୍ତୁ, ୱେଷ୍ଟେଜ୍ ମାର୍କ, ମାନେ ଆପଣଙ୍କର କେମିତି ସିଲେକ୍ସନ୍ ହେବ, secondary, higher secondary, graduation, PG, then professional course ଯଦି ଅଛି ତାହେଲେ ୱାର୍କ ଏକ୍ସପିରିଏନ୍ସ। ତ ଏଇଥିରୁ ଆମର ୱେଷ୍ଟେଜ୍ ମାର୍କ ଧରିକିରି 10, 15, 25, 30, 10 ଏହିପରି ଭାବରେ ଆମର ନେଇକି 100 ମାର୍କରୁ ଆପଣଙ୍କର ସିଲେକ୍ସନ୍ ହେବ ଆପଣଙ୍କର କେବଳ ମାର୍କ ବେସିସ୍ରେ। ଠିକ୍ ଅଛି, ତାପରେ ଏଗୁଡ଼ା ସବୁ ଯାହା ଦେଲା, ଟର୍ମ ଆଣ୍ଡ କଣ୍ଡିସନ୍, ଡ୍ୟୁଟିସ୍ ଆପଣଙ୍କର କ'ଣ ରହିବ, ଦେନ୍ ଆପଣ ରେସ୍ପନ୍ସିବିଲିଟି କ'ଣ ରହିବ। ତ ଏଇଟା ଆସିଲା ଆମର ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଦେଇଦେବେ, ଆପଣ କ'ଣ ପାଇଁକା ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ କ'ଣ, ଏଇଠି ଫଟୋ ଦେବେ, ଫଟୋର ସାଇଜ୍ଟା ମଧ୍ୟ ଦେଇଦେଇଥିଲା, ଆପଣ ଦେଖିଥିବେ। ଦେନ୍ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତାପରେ କରେସ୍ପଣ୍ଡ ଆଡ୍ରେସ୍, ଦେନ୍ ଏଜୁକେସନାଲ୍ ଡିଟେଲ୍ସ ସବୁ ଯାହା ଅଛି ତାକୁ ଦେବେ। ଦେନ୍ ଏମ୍ପ୍ଲୟି ଡିଟେଲ୍ସ, ମାନେ ଯେଉଁଟାକି ଆଟାଚ୍ କରିବେ ଫଟୋକପି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର। ଠିକ୍ ଅଛି, ଯାହା ଯାହା ଡକୁମେଣ୍ଟସ୍ ଦେଇଥିଲା ତାକୁ। ଦେନ୍ କମ୍ପ୍ୟୁଟର ଆପଣ ଯାହା ପଢ଼ିଛନ୍ତି କି ମାର୍କ ଯେତେ ରଖିଛନ୍ତି, ସବୁ ଡିଟେଲ୍ସ ଦେଇଦେବେ। ଦେଇସାରିଲା ପରେ ଡିକ୍ଲାରେସନ୍ର ଲାଷ୍ଟ ପେଜ୍ ଦେଖନ୍ତୁ, ପ୍ଲେସ୍ ଆଣ୍ଡ ଡେଟ୍ ଦେବେ, ଏଠି ଆପଣଙ୍କର ସିଗ୍ନେଚର୍ ଦେବେ। ଠିକ୍ ଅଛି, ତ ଏଇ ଦୁଇଟି ଆପଣ କପି ପେଷ୍ଟ ବାହାର କରିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଏଇ 2 ନମ୍ବର ପେଜ୍। ତାପରେ ଏଇ ଆପ୍ଲିକେସନ୍ର ତିନି, ସରି, ଆମର ତିନିଟା ପେଜ୍ ଆକ୍ଚୁଆଲି ଅଛି ଏଠି। ତ ଏଇଟା ଡିକ୍ଲାରେସନ୍ ପେଜ୍ଟା, ଦେନ୍ ଏଇଟା ରହିଲା ଏଜୁକେସନାଲ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଦେନ୍ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ତ ତିନୋଟି ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କରିସାରିଲା ପରେ ଡକୁମେଣ୍ଟ ସବୁ ଆଟାଚ୍ କରିକିରି ଆପଣ ପଠାଇଦେବେ ତାଙ୍କୁ। ଆଡ୍ରେସଟା ଆମର କ'ଣ ରହିଲା? ତ ଏଠି ଦେଖନ୍ତୁ, District Child Protection Officer, District Child Protection Unit, Mission Shakti Building, Old Collectorate, Malkangiri. ଠିକ୍ ଅଛି, ଏଇଟା ହେଲା ଗୋଟେ ଆଡ୍ରେସ୍, ଏଇଠିକି ଆପଣ ପଠାଇ ପାରିବେ। ଦେନ୍ ନହେଲେ ଆମର ଏଠି ସେକେଣ୍ଡ ଆଡ୍ରେସଟା ବି ମଧ୍ୟ ଦେଇଛି। ଠିକ୍ ଅଛି, ଏଠି ଦେଲା ଆମର District Child Protection Officer, DCPU, Malkangiri। ଏଇଟିକୁ ଆପଣ 30/10/2024 ଭିତରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏତିକି ରହିଲା ଡିଟେଲ୍ସ। ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରି ୟାକୁ ସବୁ ଡିଟେଲ୍ସରେ ପଢ଼ିପାରିବେ। ତ ଆଜିର ଭିଡ଼ିଓ ଏତିକି ରହିଲା, ଏଣ୍ଡ କରୁଛି। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି ଜବ୍ ବିଷୟରେ, ଜବ୍ ରିଲେଟେଡ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେମିତି ସବୁ ଜବ୍ସ ଆସୁଛି ବା ଭ୍ୟାକେନ୍ସି ସବୁ ଆସୁଛି। ତ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରନ୍ତୁ ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.